ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ, ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ, ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ, ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ, ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ, ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ, ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ, ହୋ ସ୍ୱାଗତଂ ଶୁଭ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗିଂ ଭିଡ଼ିଓକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ତ ଜନ୍ମାଷ୍ଟମୀ ଥିଲା। କାଲି ମୁଁ ମନ୍ଦିରକୁ କେବଳ ଯାଇଥିଲି। ଘରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ କରେ, କିନ୍ତୁ ଏ ବର୍ଷ ଆଉ କରିପାରିଲିନି, ଯେହେତୁ ଛୋଟ ଛୋଟ ଛୁଆ ତ ବହୁତ କାମ ରହିଯାଏ। ଝିଅର ବି ଏକ୍ଜାମ୍ ଚାଲିଛି, ତ ସେଇ ଚକ୍କରରେ ଆଉ କରିପାରିନି। ତ ଆଜି ହେଲା ଯେହେତୁ ନନ୍ଦ ଉତ୍ସବ, ଆମେ ଯାଉଛୁ। ଏଇ ପାଖ ଗୋଟେ ମଠ ଅଛି, ମଠରେ ବହୁତ ବଢ଼ିଆ ହେଲା କାଲି ପୂଜା ହେଇଥିଲା। କିନ୍ତୁ ମୁଁ ଏ ବର୍ଷା ଆମର ଲଗାତାର 3 ଦିନ ହେଲାଣି ହେଉଛି, ସେଥିଲାଗି ଆମେ ଯାଇପାରୁନୁ ଆଉ। କିନ୍ତୁ ଏବେ ହେଲା ଯାଉଛି, ଟିକେ ବର୍ଷା କମିଛି, ସେଥିଲାଗି ଯାଉଛୁ। ବୋଉଙ୍କର ମୋର ଯାଉଛୁ, ଆଗରେ ମୋ ପୁଅ ଝିଅ ବି ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପରିବେଶ କେତେ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ଛୋଟବେଳଠୁ ବହୁତ ଇଚ୍ଛା ଥିଲା କି ଗାଁ ଜାଗାରେ ଯେବେ ବି ବାହା ହେବି, ଗାଁ ଜାଗାରେ ବାହା ହେବି। ଆଉ ମାଆଙ୍କୁ ସବୁବେଳେ ପ୍ରାୟ କହେ, କାରଣ ମୋ ପିଇସି ଘର ବି ଗାଁରେ। ତ ମୁଁ ଯେତେବେଳେ ଛୋଟ ଥିଲି ଆସେ ବୁଲିବା ପାଇଁ, ମୋତେ ବହୁତ ଭଲ ଲାଗେ। ଆଉ ପିଇସା ଆମର ନେଇକି ଯାଆନ୍ତି ବୁଲେଇବା ପାଇଁ। ତ ଭାଗ୍ୟବଶତଃ ଦେଖନ୍ତୁ, ମୁଁ ବି ମୋ ପିଇସି ଯେଉଁ ଗାଁରେ ବାହା ହେଇଛନ୍ତି, ମୋର ବି ବାହାଘର ସେଇ ଗାଁରେ ହେଲା। ଆଉ ବହୁତ ଖୁସି ଲାଗେ। ଆମ ଗାଁରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଆପଣଙ୍କୁ ଆଗକୁ ବି ବୁଲେଇକି ଦେଖେଇବି ଆମ ଗାଁରେ କ'ଣ କ'ଣ ସବୁ ଅଛି। ଏବେ ଆମେ ଯାଉଛୁ ସେ ମଠକୁ। ବୋଉ, ଏ ମଠ ନାଁ କ'ଣ?
ବାନାପଡ଼ିଆ ଆଶ୍ରମ।
ବାନାପଡ଼ିଆ ଆଶ୍ରମ ମଠ ନା। ମଠରେ ହେଲା ବାବା ଥିଲେ, ତାଙ୍କର ଦେହାନ୍ତ ହେଇଗଲାଣି। କେତେ ବର୍ଷ ହେଲାଣି ବୋଉ ଦେହାନ୍ତ ହେଇଗଲାଣି?
1.5 ବର୍ଷ ହେଲାଣି।
ପାଖାପାଖି 1.5 ବର୍ଷ ହେଇଯିବ ଦର୍ଶକ ବନ୍ଧୁ, ବାବାଙ୍କର ଦେହାନ୍ତ ହେଇଗଲାଣି। କିନ୍ତୁ ଏବେ ହେଉଛି ସେ ମଠରେ ହେଲା ମା ରହୁଛନ୍ତି ଜଣେ। ଆଉ ସେ ମଠରେ କାଲି ହେଉଛି ଯେହେତୁ ଜନ୍ମାଷ୍ଟମୀ ଥିଲା, ସେ ଜନ୍ମାଷ୍ଟମୀର ଅବସରରେ କାଲି ହେଲା ରାଧାକୃଷ୍ଣଙ୍କୁ ସ୍ଥାପନା କରାଯାଇଛି। ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ, କାରଣ ମୁଁ ଛୋଟବେଳଠୁ ରାଧାକୃଷ୍ଣଙ୍କର ଡିଭୋଟି। ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଆସ, ଏପଟେ ଆସ। ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ରାସ୍ତା ପଟେ ଆମେ ଯିବା। ବନ୍ଧୁ, ଏଇପଟେ ରାସ୍ତାଟା ମଠ ପାଇଁ। କାଲି ହେଲା ବହୁତ ସାଜସଜ୍ଜା ହେଇଥିଲା, ବହୁତ ମାଇକ୍ ବାଜୁଥିଲା, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଆଜି ତ ହେଲା ବାସି ହେଇଗଲାଣି, କିନ୍ତୁ ତଥାପି ଡେକୋରେସନ୍ ଖତମ ହେଇନି, ଆହୁରି ବି ବାକି ଅଛି। ଦେଖନ୍ତୁ, ଯାଉଛି ଏଇ ରାସ୍ତାଟା କେତେ ବଢ଼ିଆ ଦେଖାଯାଉଛି ନା ଦର୍ଶକ ବନ୍ଧୁ? ବର୍ଷା ହେଇ ପରିବେଶ ବି ପୁରା ସ୍ୱଚ୍ଛ ଆଉ ନିର୍ମଳ ହେଇଯାଇଛି। କେତେ ଖୁସି ଲାଗୁଛି। ମୁଁ ବି ହେଲା ଘରୁ କେତେ ଦିନ ପରେ ଘରୁ ବାହାରକୁ ବାହାରିଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା କାଲି। ଆଜି ତ ଟିକେ ବାସି ହେଇଗଲାଣି, କିନ୍ତୁ ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ବର୍ଷା ପାଇଁ କେମିତି ରାସ୍ତାଟା ଟିକେ ଖରାପ ହେଇଯାଇଛି। ଆଗକୁ ବି କାମ ହେବାର ଅଛି ରାସ୍ତାରେ। ତ ମୁଁ ଆମ ସରପଞ୍ଚଙ୍କୁ ବି ଅନୁରୋଧ କରିବି, ଏଇ ରାସ୍ତା ଉପରେ ବି ଟିକେ ମନ ଦିଅନ୍ତୁ, ଏଇ ରାସ୍ତାଟାକୁ ବି ଟିକେ ଠିକ୍ କରିଦିଅନ୍ତୁ। କାରଣ ଏଇଟା ଯେହେତୁ ବହୁତ ପୁରୁଣା ମଠ, ଏଠି ସମସ୍ତେ ପାଖାପାଖି ପ୍ରାୟ ଲୋକ ଦର୍ଶନ କରିବାକୁ ଭଗବାନଙ୍କୁ ଆସନ୍ତି। ତ ଯିବା ଆସିବା ତ ବର୍ଷା ଦିନ, ବର୍ଷା ଦିନରେ ଯିବା ଆସିବା ପ୍ରବଳ ହଇରାଣ ହୁଏ। ଏଠି ତ ପ୍ରବଳ କାଦୁଅ ପୁରା ହେଇଯାଇଛି, ରାସ୍ତାଟା ଅଧା ପିଚୁ ହେଇଛି। ତ ଆମର ସମ୍ମାନନୀୟ ସରପଞ୍ଚଙ୍କୁ ମୁଁ ଅନୁରୋଧ କରୁଛି, ଏଇ ରାସ୍ତାଟାକୁ ଟିକେ ସୁଗମ କରିଦିଅନ୍ତୁ, ଯେଉଁଟାକି ଗମନାଗମନ କ୍ରମେ ସୁବିଧା ହେବ ସମସ୍ତଙ୍କ ପାଇଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦୂରରୁ ତ ଏଇଟା ଦେଖାଯାଉଛି, ରୁହନ୍ତୁ ମୁଁ ଟିକେ ଜୁମ୍ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବହୁତ ବଢ଼ିଆ ହେଇଛି। କାଲି ହେଲା ଏଠି ଖାଇବା ପିଇବା ବି ହେଇଥିଲା। ଇଏ ବହୁତ ପୁରାତନ ଇଏ ବାବା, ଆଙ୍କ ନାଁ କୁଳମଣି ବାବା ଆଙ୍କୁ କୁହାଯାଏ। ମୁଁ ତ ଜାଣିନଥିଲି, ଆମ ବୋଉ ଏବେ କହୁଛନ୍ତି ଆଙ୍କ ନାଁ ହେଉଛି, ଏ ଦେଖନ୍ତୁ ଉପରେ ବି ଲେଖାଯାଇଛି କୁଳମଣି ଦାସ ବ୍ରହ୍ମଚାରୀ। ଏ ବାବାଙ୍କର ପ୍ରତିମୂର୍ତ୍ତି ଏଇଠି ଦେଖନ୍ତୁ ସ୍ଥାପନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛନ୍ତି, କେତେ ବଢ଼ିଆ ଲାଗୁଛି ଏଠି। ଏଇଠି ରାଧାକୃଷ୍ଣ ଠାକୁର କାଲି ହେଲା ସ୍ଥାପନା ହେଇଛନ୍ତି ଜନ୍ମାଷ୍ଟମୀର ଅବସରରେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଠି ବାଲଗୋପାଳ ବି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିଅର ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମଠର ମା ବି ଠିଆ ହେଇଛନ୍ତି ଏଠି। ମଠ ବିଷୟରେ ବି ମା କିଛି କହିବେ ଆଗକୁ। ଚାଲନ୍ତୁ ଆଗେ ଆମେ ବୁଲି ଆସିବା ମଠର ସମସ୍ତ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି, କେତେ ବହୁତ ବଢ଼ିଆ ଲାଗୁଛି, କେତେ ଶାନ୍ତି ଲାଗୁଛି ଏଠି, ମାନେ କହିଲେ ନ ସରେ। ଦେଖନ୍ତୁ ଏଠି ଦେଖନ୍ତୁ ଆମର ଶାଳଗ୍ରାମ, ଯିଏକି ଆମର ଚଳନ୍ତି ବିଷ୍ଣୁ ଯାହାକୁ କୁହାଯାଏ, ଚଳନ୍ତି ନାରାୟଣ, ସେ ବି ଏଠି ସ୍ଥାପନା ହେଇଛନ୍ତି। କେତେ ଇଏ କ'ଣ ମା ଅନ୍ନପୂର୍ଣ୍ଣା ଦେଖନ୍ତୁ ଏଠି ଅଛନ୍ତି। କେତେ ସୁନ୍ଦର ସଜା ହେଇଛି, କେତେ ବହୁତ ବଢ଼ିଆ ଲାଗୁଛି।
ପତିତ ପାବନ ବି ଅଛନ୍ତି।
ଆଚ୍ଛା ମା, ଗୋଟି ଗୋଟି କରି କହିଦିଅନ୍ତୁ କୋଉ ଠାକୁରଙ୍କ ନାଁ ସବୁ।
ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ଶିବ।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ନୃସିଂହ।
ଆଜ୍ଞା।
ଇଏ ପତିତ ପାବନ।
ଆଜ୍ଞା।
ଇଏ ରାଧାକୃଷ୍ଣ, ଇଏ ବାଲଗୋପାଳ।
ବନ୍ଧୁ, ଇଏ ଆଜ୍ଞା, ଦେଖନ୍ତୁ ଇଏ ମଠର ମହନ୍ତ, ପ୍ରଥମ ମହନ୍ତ ଇଏ।
ଇଏ ହେଉଛନ୍ତି କୁଳମଣି ମହାରାଜ। ଇଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣା।
ଦେଖନ୍ତୁ ମା ଅନ୍ନପୂର୍ଣ୍ଣାଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଅଛି, କେତେ ବଡ଼ ପ୍ରତିମୂର୍ତ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସୀତାରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାହାନ୍ତି। ସୀତାରାମ ମୂର୍ତ୍ତି।
ଦେଖନ୍ତୁ କେତେ ଖୁସି ଲାଗୁଛି ଦେଖିକି।
ଇଏ ଭାଗବତ ଗାଦି।
ଏ ଗାଦିର ନାମ ହେଉଛି ଭାଗବତ ଗାଦି। ଏଠାରେ ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତି ନନା ଆସନ୍ତି, ନନା ଆସିକିନି। ତ ଇଏ ହେଉଛନ୍ତି ମା, ଯିଏକି ମଠର ମା। ଏବେ ଇଏ ହିଁ ଶେଷ, ଇଏ ହିଁ ମଠରେ ରହୁଛନ୍ତି। ଆଙ୍କ ଆଗରୁ ବାବା ଥିଲେ, ବାବାଙ୍କର ତ ଦେହାନ୍ତ ହେଇଗଲାଣି ଦୀର୍ଘ 1.5 ବର୍ଷ ହେବ। ମା, କୁହନ୍ତୁ ମଠ ବିଷୟରେ କିଛି, କେତେ ପୁରାତନ ମଠ ଇଏ?
କୁହନ୍ତୁ।
ଏ ବିଷୟରେ ତ ମୁଁ ଆଗରୁ କିଛି ଜାଣିନଥିଲି ନା, ଏବେ ଆସିବାରେ ସେଇ ସାନ
60-70 ବର୍ଷର ମଠ କି ବେଶୀ, 100 ବର୍ଷର ମଠ ହବ।
100 ବର୍ଷର ମଠ ଇଏ।
100 ବର୍ଷର ମଠ ହବ।
ତେଣୁ ଆଗେ ଯେଉଁ ମହାରାଜା ଥିଲେ, ବଡ଼ ମହାରାଜା ଥିଲେ, ସାନ ମହାରାଜଙ୍କୁ ଜୀବାନନ୍ଦ ବ୍ରହ୍ମଚାରୀକି ଆଣିଥିଲେ କୁଳମଣି ଦାସ। ସେମାନେ ଆସିକି ସେ ଛୋଟ 5 ବର୍ଷ ବୟସରୁ ସେ ଆସିକି ଏଠି ରହିଥିଲେ। ସେ ଏବେ ଦେହତ୍ୟାଗ କଲେ 1.5 ବର୍ଷ ହେଲା।
ଆଜ୍ଞା।
ଆମେ ସବୁ ଏଠି ରହୁଛୁ ଆଉ।
ବନ୍ଧୁ, ମା ଏଠି କହିବେ, ଆଉ ଟିକେ ପରେ ମା ହେଲା କହିବେ ମଠ ବିଷୟରେ। ଦେଖନ୍ତୁ, ଏଇଟା ମା କହୁଛନ୍ତି କଳ୍ପବଟ ଜନ୍ମସ୍ଥାନ, ଜନ୍ମଦିବସ ଏଠାରେ ପାଳନ କରାଯାଏ। ପୁରା କଳ୍ପବଟ। ଏଠି ବି ଆହୁରି କେତେ କାମ ବାକି ଅଛି, ଅଧା ଅଧି କାମ ହେଉଛି, ପୁରା ଫିନିସିଂ କାମ ବାକି ଅଛି। ମଠର କାମ ଧୀରେ ଧୀରେ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ରାଧାକୃଷ୍ଣ ଯେଉଁ ପ୍ରତିଷ୍ଠା ହେଲେ, ସେ ଯଜ୍ଞ ବି ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କାଲି ଅତ୍ୟଧିକ ବର୍ଷା କାରଣରୁ ଆସିପାରିନଥିଲି। ଦେଖନ୍ତୁ, ଏବେ ତ ମଠ ଆପଣମାନଙ୍କୁ ଦେଖେଇକି ଆସିଲି, ଏବେ ଆମେ ଘରକୁ ଯାଉଛୁ। ମଠଟି ଆମର କିପରି ଲାଗିଲା ଆପଣ ଆମକୁ କମେଣ୍ଟ ବକ୍ସରେ ମୋତେ। ଦର୍ଶକ ବନ୍ଧୁ, ଇଏ ଆମର ହନୁମାନ ମନ୍ଦିର। ଇଏ ଦୀର୍ଘ ପାଖାପାଖି 5 ବର୍ଷରୁ 7 ବର୍ଷ ହେବ ବୋଧେ, ମୁଁ ତ ଜାଣିନି, ମନ୍ଦିରଟି ସ୍ଥାପନା ହେଇଛି। ଦେଖନ୍ତୁ, ଭଗବାନ ଏଠି ଅଛନ୍ତି। ପ୍ରତ୍ୟେକ ଦିନ ଆମର ନନା ଆସିକି ଏଠି ପୂଜା କରନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି କେତେ ପ୍ରକାର ଗଛ ଏଠି ଦେଖନ୍ତୁ ଅଛି। ଏଇଟା ଆମର କେତେ ବଡ଼ ପୁରା ଗାଡ଼ିଆଟା ହେଇଛି। ଆପଣଙ୍କ ଆଡ଼େ ତ ଆକୁ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏପଟେ ଗାଡ଼ିଆ କୁହାଯାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଅଧା ଅଧି କାମ ହେଇଛି, ଆଉ ଅଧା କାମ ବାକି ଅଛି। ଏ ଯେଉଁ ଲଘୁଚାପ ବର୍ଷା ହେଇଛି, ଲଘୁଚାପ ବର୍ଷାରୁ ଦେଖନ୍ତୁ ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି, ବିରାଟ ବଡ଼ ଗାତ ପୁରା ହେଇଯାଇଛି। ମାନେ ବହୁତ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖନ୍ତୁ। ଦର୍ଶକ ବନ୍ଧୁ, ଘରେ ଆସିକି ପହଞ୍ଚିଲି। ବହୁତ ଜୋରେ ଆଜି ଏତେ ଟାଣ ଖରା ହେଇଛି, ମାନେ ଏତେ ଜୋରେ ଖରା ହେଉଥିଲା, ମାନେ ବହୁତ ଜୋରେ କ'ଣ ହେଇଗଲା ଦେହ, ମାନେ ମୁହଁଟା ଟିକେ ଧୋଇକି ଏବେ ଆସିଲି ଜଷ୍ଟ। ଆଉ ବର୍ଷା ବି ବହୁତ ଜୋରେ ଆସିଲାଣି, ବୋଧେ ବର୍ଷା ଏବେ ପୁଣି ହେବ, କାରଣ ଏଇଟା ତ ଲଘୁଚାପ ବର୍ଷା, ସହଜେ ଏଇଟା ବର୍ଷା ଦିନ। ଆଉ ଏବେ ହେଲା ଯିବି ରୋଷେଇ କରିବି। ଭାତ ଡାଲି ହେଲା କରିଦେଇଥିଲି ସକାଳୁ, ଏବେ ହେଲା ଯିବି ତରକାରୀ ହେଲା କିଛି କରିବି। ତ ଏବେ ଟିକେ ବ୍ୟସ୍ତ ରହିବି ଘର କାମରେ, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଦର୍ଶକ ବନ୍ଧୁ, ଏବେ ପାଖାପାଖି 12:30 ଟାଇମ୍ ହେଇଗଲାଣି। ମୋର ସମସ୍ତ ରୋଷେଇ ବି ସରିଯାଇଛି, ଅନ୍ୟାନ୍ୟ କାମ ବି ସରିଯାଇଛି। ଏବେ ଟିକେ ରିଲାକ୍ସ ହେଇକି ବସିଲି। ଆପଣଙ୍କୁ ଯେହେତୁ କହିଥିଲି ଯେ ଟିକେ ସମୟ ପରେ କଥା ହେଉଛି, ମନେ ପଡ଼ିଗଲା। ତ ଲାଇନ୍ ବି ଘରେ ଏବେ ନାହିଁ, ତେଣୁକରି ବାହାରେ ଟିକେ ବସିଛୁ। ପବନ ବି ବଢ଼ିଆ ଦେଉଛି, ବର୍ଷା ବି ଉଠେଇଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି, ଆଗକୁ ହବ ଲାଗୁଛି। ବହୁତ ଜୋରରେ ବର୍ଷା ଉଠେଇଛି କିନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଭିଡ଼ିଓ ଏତିକି ରହିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର।